Hello friends, welcome to back my channel CT Education. ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ଇଭିଏସ୍ର କଣ୍ଟେଣ୍ଟ ପାର୍ଟର ସରକାର ଓ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର କେତୋଟି ଟପ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଆଜିର କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ଜେଟି ଏକ୍ଜାମ୍ ପାଇଁ ଏବଂ ଆପଣମାନଙ୍କର ଆସୁଥିବା ଅପକମିଂ ଓଷ୍ଟେଟ୍ ଏକ୍ଜାମ୍ ପାଇଁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଆମେ କ୍ୱିକଲି ଷ୍ଟାର୍ଟ କରିବା ଆଜିର ଫର୍ଷ୍ଟ କ୍ୱେଶ୍ଚନ୍। ତ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଭାରତର ନିମ୍ନୋକ୍ତ କେତେ ଗୋଟି ରାଜ୍ୟ ରହିଛି? କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଡି, 28 ଗୋଟି। ନେକ୍ସଟ ଅଛି ଦେଖ, ଭାରତରେ ନିମ୍ନୋକ୍ତ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଅପସନ୍ ସି ଆସିଯିବ 7 ଗୋଟି। 28ଟି ରାଜ୍ୟ ଏବଂ 7 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ନେକ୍ସଟ ଅଛି ଦେଖ, ରାଜ୍ୟ ସରକାରଙ୍କର ନିମ୍ନୋକ୍ତ କେତୋଟି ଅଂଶ ରହିଛି? ରାଜ୍ୟ ସରକାରଙ୍କର କେତୋଟି ଅଂଶ ରହିଛି? ଅପସନ୍ ସି ଆସିଯିବ 3 ଗୋଟି। ନେକ୍ସଟ ଅଛି, ନିମ୍ନୋକ୍ତ କିଏ କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକାର ନାମମାତ୍ର ମୁଖ୍ୟ? କେନ୍ଦ୍ରସ୍ତରୀୟ କୁହାଯାଇଛି, ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଏ, ରାଷ୍ଟ୍ରପତି। ନେକ୍ସଟ ଅଛି ଦେଖ, ନିମ୍ନୋକ୍ତ କିଏ ସମଗ୍ର ଭାରତର ଐକ୍ୟର ପ୍ରତୀକ? କ'ଣ କହିଛି? ସମଗ୍ର ଭାରତର ଐକ୍ୟର ପ୍ରତୀକ କୁହାଯାଇଛି। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଡି, ରାଷ୍ଟ୍ରପତି। ଦେଖ, ରାଷ୍ଟ୍ରପତି କ'ଣ ସମଗ୍ର ଭାରତର ଐକ୍ୟର ପ୍ରତୀକ ଅଟନ୍ତି। ନେକ୍ସଟ ଅଛି ଦେଖ, ବାସ୍ତବ କାର୍ଯ୍ୟପାଳିକା ନିମ୍ନୋକ୍ତ କାହାକୁ କୁହାଯାଇଛି? କ'ଣ କହିଛି? ବାସ୍ତବ କାର୍ଯ୍ୟପାଳିକା। ତାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଡି, ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ। ନେକ୍ସଟ ଅଛି, ରାଷ୍ଟ୍ରପତି ପ୍ରାର୍ଥୀ ହେବା ପାଇଁ ଜଣକୁ ଅନ୍ୟୁନ ନିମ୍ନୋକ୍ତ କେତେ ବର୍ଷ ହୋଇଥିବ? ରାଷ୍ଟ୍ରପତି ପ୍ରାର୍ଥୀ ହେବା ପାଇଁ ତାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, 35 ବର୍ଷ। ଜଣେ ରାଷ୍ଟ୍ରପତି ପ୍ରାର୍ଥୀ ହେବାକୁ ତାକୁ 35 ବର୍ଷ ହେଇଥିବା ଆବଶ୍ୟକ। ନେକ୍ସଟ ଅଛି, ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ? ତାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, 5 ବର୍ଷ। ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ 5 ବର୍ଷ, ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକାଳ ମଧ୍ୟ 5 ବର୍ଷ। ଦେଖ, ଉପରାଷ୍ଟ୍ରପତି ସର୍ବାଧିକ ନିମ୍ନୋକ୍ତ କେତେ ଦିନ ପର୍ଯ୍ୟନ୍ତ ରାଷ୍ଟ୍ରପତି ପଦବୀରେ ରହିପାରିବେ? କ'ଣ କହିଛି? ଉପରାଷ୍ଟ୍ରପତି ସର୍ବାଧିକ କେତେ ଦିନ ପର୍ଯ୍ୟନ୍ତ ରାଷ୍ଟ୍ରପତି ପଦବୀରେ ରହିପାରିବେ? ତାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, 6 ମାସ। ନେକ୍ସଟ ଅଛି ଦେଖ, ରାଷ୍ଟ୍ରପତି ନିମ୍ନୋକ୍ତ କାହାର ଉପସ୍ଥିତିରେ ଶପଥ ପାଠ କରନ୍ତି? ରାଷ୍ଟ୍ରପତି କାହାର ଉପସ୍ଥିତିରେ ଶପଥ ପାଠ କରନ୍ତି? ଅପସନ୍ ସି ଆସିଯିବ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କର ଉପସ୍ଥିତିରେ ରାଷ୍ଟ୍ରପତି ଶପଥ ପାଠ କରନ୍ତି। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ନିମ୍ନୋକ୍ତ କିଏ ପ୍ରରୋଗ ଘୋଷଣା କରନ୍ତି? ପ୍ରରୋଗ କିଏ ଘୋଷଣା କରନ୍ତି? ତାର କରେକ୍ଟ ଆନ୍ସର୍ ଆସିବ ଅପସନ୍ ସି, ରାଷ୍ଟ୍ରପତି। ନେକ୍ସଟ ଅଛି, ସଂସଦର ମିଳିତ ଅଧିବେଶନ ନିମ୍ନୋକ୍ତ କିଏ ଆହ୍ୱାନ କରନ୍ତି? ତାର କରେକ୍ଟ ଆନ୍ସର୍ ଆସିବ ଅପସନ୍ ଡି, ରାଷ୍ଟ୍ରପତି। ସଂସଦର ମିଳିତ ଅଧିବେଶନ କିଏ ଆହ୍ୱାନ କରନ୍ତି? ରାଷ୍ଟ୍ରପତି। ନେକ୍ସଟ ଅଛି, ପ୍ରତ୍ୟେକ ସାଧାରଣ ନିର୍ବାଚନ ପରେ ଏବଂ ପ୍ରତ୍ୟେକ ବର୍ଷର ପ୍ରାରମ୍ଭରେ ଅନୁଷ୍ଠିତ ପ୍ରଥମ ଅଧିବେଶନରେ ରାଷ୍ଟ୍ରପତି ସଂସଦର ଉଭୟ ଗୃହକୁ ତାଙ୍କର କ'ଣ ପ୍ରଦାନ କରନ୍ତି? ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ଅଭିଭାଷଣ ପ୍ରଦାନ କରନ୍ତି। ନେକ୍ସଟ ଅଛି, ନିମ୍ନୋକ୍ତ କେତେ ଦିନ ମଧ୍ୟରେ ଅଧ୍ୟାଦେଶଟି ସଂସଦରେ ଗୃହୀତ ନହେଲେ ସ୍ୱତଃ ଅକାମୀ ହୋଇଯାଏ? କେତେ ଦିନରେ ଅଧ୍ୟାଦେଶଟି ସଂସଦରେ ଯଦି ଗୃହୀତ ନ ହୁଏ, ତାହେଲେ କ'ଣ ହୋଇଯାଏ? ଅକାମୀ ହୋଇଯାଏ। ତାହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, 6 ସପ୍ତାହ। ତାପରେ ଦେଖ, 15 ନମ୍ବର ଅଛି, ରାଷ୍ଟ୍ରପତି ରାଜ୍ୟସଭାକୁ କେତେ ଜଣ ବ୍ୟକ୍ତିଙ୍କୁ ମନୋନୀତ କରନ୍ତି? 12 ଜଣ। ବି ଆସିଯିବ କରେକ୍ଟ ଆନ୍ସର୍, 12 ଜଣ। ନେକ୍ସଟ ଅଛି, ରାଷ୍ଟ୍ରପତି ନିମ୍ନୋକ୍ତ କେତେ ଧାରା ଅନୁସାରେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିପାରିବେ? ଜାତୀୟ ଜରୁରୀ ପରିସ୍ଥିତି କୁହାଯାଇଛି, ତ ଧାରା କେତେ ଆସିଯିବ? 352। ନେକ୍ସଟ ଅଛି ଦେଖ, ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ନାମଟି, ସରି, ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ନାମାଟି ଘୋଷଣା ହେବାର ନିମ୍ନୋକ୍ତ କେତେ ମାସ ମଧ୍ୟରେ ସଂସଦରେ ଅନୁମୋଦନ ହେବା ଆବଶ୍ୟକ? କେତେ ମାସ କୁହାଯାଇଛି? ତାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଡି, 4 ମାସ, ସରି, 1 ମାସ ହୋଇଯିବ। ଯଦି ଜରୁରୀ ପରିସ୍ଥିତି ଘୋଷଣା ନାମାଟି ଯଦି 1 ମାସ ମଧ୍ୟରେ ଯଦି ସଂସଦରେ ଅନୁମୋଦନ ନ ହୁଏ, ସରି, ଅନୁମୋଦନ ହେବା ଆବଶ୍ୟକ 1 ମାସ ମଧ୍ୟରେ। ନେକ୍ସଟ ଅଛି ଦେଖ, ଜରୁରୀ ଉପସ୍ଥିତି, ସରି, ଜରୁରୀ ପରିସ୍ଥିତି ସଂସଦରେ ଅନୁମୋଦନ ହେଲେ ତାହା କେତେ ମାସ ପର୍ଯ୍ୟନ୍ତ ବଳବତ୍ତର ରହେ? କେତେ ମାସ ପର୍ଯ୍ୟନ୍ତ କୁହାଯାଇଛି, ତ ଅପସନ୍ ଆସିଯିବ ଅପସନ୍ ସି, 6 ମାସ।
ନେକ୍ସଟ ଅଛି ଦେଖ, ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ହେବା ସଙ୍ଗେ ସଙ୍ଗେ ନାଗରିକଙ୍କର ସମ୍ବିଧାନ ନିମ୍ନୋକ୍ତ କେତେ ଧାରାରେ ପ୍ରଦତ୍ତ ସମ୍ବିଧାନ ଅଧିକାରୀ ଆପେ ଆପେ ନିଲମ୍ବିତ ହୁଏ? ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, 19 ଧାରା। ନେକ୍ସଟ ଅଛି ଦେଖ, ରାଷ୍ଟ୍ରପତି ଜାତୀୟ ଜରୁରୀ ପରିସ୍ଥିତି ସମୟରେ ସ୍ୱତନ୍ତ୍ର ଘୋଷଣାନାମା ଦ୍ୱାରା ସମ୍ବିଧାନରେ ବା ସାମ୍ବିଧାନିକ କେତେ ଧାରାରେ ପ୍ରଦତ୍ତ ପ୍ରତିକାର ଅଧିକାରୀ ବାତିଲ କରିଦେଇ ପାରନ୍ତି? ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, 32 ଧାରାରେ ବାତିଲ କରିପାରନ୍ତି। ନେକ୍ସଟ ଅଛି, ରାଷ୍ଟ୍ରପତି ସମ୍ବିଧାନରେ ନିମ୍ନୋକ୍ତ କେତେ ଧାରା ଅନୁଯାୟୀ କୌଣସି ରାଜ୍ୟରେ ଜରୁରୀ ପରିସ୍ଥିତି ଘୋଷଣା କରିପାରିବେ? କେତେ ଧାରାରେ ଜରୁରୀ ପରିସ୍ଥିତି ଘୋଷଣା କରିପାରିବେ ରାଷ୍ଟ୍ରପତି? ଜରୁରୀ ପରିସ୍ଥିତି କୁହାଯାଇଛି, ଜରୁରୀ ପରିସ୍ଥିତି କୁହାଯାଇଛି, ତାହେଲେ ଆସିଯିବ 356 ଧାରା। ନେକ୍ସଟ ଅଛି ଦେଖ, ରାଷ୍ଟ୍ରପତି କୌଣସି ରାଜ୍ୟରେ ଜରୁରୀ ପରିସ୍ଥିତି ଘୋଷଣାନାମା ସଂସଦର ଉଭୟ ଗୃହରେ ନିମ୍ନୋକ୍ତ କେତେ ମାସ ମଧ୍ୟରେ ଅନୁମୋଦିତ ହେବା ଆବଶ୍ୟକ? ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, 2 ମାସ। ଦେଖ, ଗୁଡ଼ିକ କହିଦେଉଛି, କାହିଁକି ନା ଯଦି ମୁଁ ସବୁ ଆନ୍ସର୍ କହିବି ତାହେଲେ ଆପଣମାନେ କନଫ୍ୟୁଜ୍ ହେବେ, ତ କେବଳ ମୁଁ ଆନ୍ସର୍ ଗୁଡ଼ିକ କହିଦେଉଛି। ନେକ୍ସଟ ଅଛି ଦେଖନ୍ତୁ, ରାଷ୍ଟ୍ରପତିଙ୍କ କୌଣସି ରାଜ୍ୟରେ ଜରୁରୀ ପରିସ୍ଥିତି ନାମା ସଂସଦର ଉଭୟ ଗୃହରେ ଥରେ ଅନୁମୋଦନ ହେଲେ ତାହା କେତେ ଦିନ ପର୍ଯ୍ୟନ୍ତ ବଳବତ୍ତର ରହିପାରିବ? ତାହେଲେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଏ, 9 ମାସ। କ'ଣ ଅଛି ଦେଖ, ଜରୁରୀ ପରିସ୍ଥିତି ପାଇଁ ତ 9 ମାସ ଆସିଯିବ। ଦେନ୍ ଅଛି, ରାଷ୍ଟ୍ରପତିଙ୍କ କୌଣସି ଜରୁରୀକାଳୀନ ପରିସ୍ଥିତି ଘୋଷଣାନାମା ସଂସଦରେ ପୁନଃ ଅନୁମୋଦିତ ହେଲେ ତାହା ସର୍ବାଧିକ କେତେ ଦିନ ଧରି ବଳବତ୍ତର ରହିବ? ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, 3 ବର୍ଷ। ନେକ୍ସଟ ଅଛି, ରାଷ୍ଟ୍ରପତି ସମ୍ବିଧାନର ନିମ୍ନୋକ୍ତ କେତେ ଧାରା ବଳରେ ଦେଶରେ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିପାରିବେ? ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିପାରିବୁ କୁହାଯାଇଛି, କେତେ ଧାରାରେ? ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, 360 ଧାରା। ନେକ୍ସଟ ଅଛି ଦେଖ, ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣାନାମା ନିମ୍ନୋକ୍ତ କେତେ ମାସ ମଧ୍ୟରେ ସଂସଦ ଦ୍ୱାରା ଅନୁମୋଦିତ ହେବା ଆବଶ୍ୟକ? କେତେ ମାସ କୁହାଯାଇଛି? ତାହେଲେ ଆସିଯିବ କରେକ୍ଟ ଆନ୍ସର୍ ଅପସନ୍ ବି, 2 ମାସ। ନେକ୍ସଟ ଅଛି, ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀଙ୍କର ବୟସ ଅତି କମ୍ରେ ନିମ୍ନୋକ୍ତ କେତେ ବର୍ଷ ହୋଇଥିବ? ଉପରାଷ୍ଟ୍ରପତି ପାଇଁ କୁହାଯାଇଛି, ତ କେତେ ଆନ୍ସର୍ ହେବ? 35 ବର୍ଷ। ନେକ୍ସଟ ଅଛି, ଉପରାଷ୍ଟ୍ରପତି କେତେ ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି? ଉପରାଷ୍ଟ୍ରପତି 5 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ଦେଖ, ଉପରାଷ୍ଟ୍ରପତି ନିମ୍ନୋକ୍ତ କେତୋଟି ସାମ୍ବିଧାନିକ କର୍ତ୍ତବ୍ୟ ସମ୍ପାଦନ କରନ୍ତି? କରେକ୍ଟ ଆନ୍ସର୍ ଆସିଯିବ ଦୁଇ ଗୋଟି। ନେକ୍ସଟ ଅଛି, ସମ୍ବିଧାନରେ ନିମ୍ନୋକ୍ତ କେଉଁ ଧାରାରେ ଉଲ୍ଲେଖ ଅଛି ଯେ ରାଷ୍ଟ୍ରପତି କାର୍ଯ୍ୟ ସମ୍ପାଦନରେ ସହାୟତା କରିବା ପାଇଁ ଏବଂ ତାଙ୍କୁ ପରାମର୍ଶ ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏକ ମନ୍ତ୍ରୀ ପରିଷଦ ରହିବ? ତ କେଉଁ ଧାରାରେ ଉଲ୍ଲେଖ ଅଛି? ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଡି, ଧାରା 74ରେ। ଦେନ୍ ନେକ୍ସଟ ଅଛି ଦେଖ, ଯଦି କୌଣସି ବ୍ୟକ୍ତି ସଂସଦରେ ସଭ୍ୟ ନ ହୋଇ ମନ୍ତ୍ରୀ ଭାବରେ ନିଯୁକ୍ତି ହୁଅନ୍ତି, ତାହେଲେ ତାଙ୍କୁ ନିମ୍ନୋକ୍ତ କେତେ ଦିନ ମଧ୍ୟରେ ସଂସଦର ଯେକୌଣସି ଗୃହର ସଭ୍ୟ ଭାବେ ନିର୍ବାଚିତ ହେବାକୁ ପଡ଼ିଥାଏ ବା ହେବାକୁ ପଡ଼ିବ? ତାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, 6 ମାସ। ନେକ୍ସଟ ଅଛି, କେନ୍ଦ୍ର ମନ୍ତ୍ରୀ ପରିଷଦର ସଭ୍ୟ ସଂଖ୍ୟା ଲୋକସଭାର ସଭ୍ୟ ସଂଖ୍ୟାର ନିମ୍ନୋକ୍ତ କେତେ ପ୍ରତିଶତରୁ ଅଧିକ ହେବ ନାହିଁ? କ'ଣ କହିଛି? କେନ୍ଦ୍ର ମନ୍ତ୍ରୀ ପରିଷଦର କୁହାଯାଇଛି, ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, 15%। ନେକ୍ସଟ ଅଛି, ସଂସଦର ସଚିବମାନେ ନିମ୍ନୋକ୍ତ କାହା ଦ୍ୱାରା ନିର୍ବାଚିତ ହୁଅନ୍ତି? ସଚିବମାନେ ସଂସଦର କୁହାଯାଇଛି, ଯଦି ସଚିବମାନେ କୁହାଯାଏ ତାହେଲେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ପ୍ରଧାନମନ୍ତ୍ରୀ। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ କିଏ ରାଷ୍ଟ୍ରପତିଙ୍କର ପ୍ରଧାନ ପରାମର୍ଶଦାତା ଅଟନ୍ତି? ପ୍ରଧାନ ପରାମର୍ଶଦାତା କୁହାଯାଇଛି, ତ କିଏ ଆସିଯିବ? ପ୍ରଧାନମନ୍ତ୍ରୀ। ନେକ୍ସଟ ଅଛି, ସମ୍ବିଧାନର ନିମ୍ନୋକ୍ତ କେତେ ଧାରାରେ ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ କାର୍ଯ୍ୟାବଳୀ ସୂଚିତ ହୋଇଛି? କାର୍ଯ୍ୟାବଳୀ କୁହାଯାଇଛି, ତ ଡି ଆସିଯିବ 78 ଧାରାରେ। ନେକ୍ସଟ ଦେଖ, ଭାରତ ସରକାରଙ୍କର ପ୍ରଶାସନିକ ମୁଖ୍ୟ ନିମ୍ନୋକ୍ତ ମଧ୍ୟରୁ କିଏ ଅଟନ୍ତି? ପ୍ରଶାସନିକ ମୁଖ୍ୟ ଆସିଯିବ ଅପସନ୍ ସି, ପ୍ରଧାନମନ୍ତ୍ରୀ। ନେକ୍ସଟ ଅଛି, ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଲୋକସଭାର ସର୍ବମୋଟ ସଭ୍ୟ ସଂଖ୍ୟା ସର୍ବାଧିକ ନିମ୍ନୋକ୍ତ କେତେ ହୋଇପାରେ? ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଡି, 552। ନେକ୍ସଟ 38 ଅଛି ଦେଖ, ଲୋକସଭାକୁ କେନ୍ଦ୍ରଶାସିତ ଅଞ୍ଚଳରୁ ନିମ୍ନୋକ୍ତ କେତେ ଜଣ ସର୍ବାଧିକ ନିର୍ବାଚିତ ହେବେ? ଲୋକସଭାରୁ କେନ୍ଦ୍ରସଭା ବା କେନ୍ଦ୍ରଶାସିତ ଅଞ୍ଚଳକୁ କୁହାଯାଇଛି, ଲୋକସଭାରୁ କେନ୍ଦ୍ରଶାସିତ ଅଞ୍ଚଳ। ତ କରେକ୍ଟ ଆନ୍ସର୍ ଆସିବ କେତେ? 20 ଜଣ। ନେକ୍ସଟ ଅଛି, ବର୍ତ୍ତମାନ ଲୋକସଭାର ସଭ୍ୟ ସଂଖ୍ୟା କେତେ? ଲୋକସଭାର ସଭ୍ୟ ସଂଖ୍ୟା କେତେ କୁହାଯାଇଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, 545। ନେକ୍ସଟ ଅଛି, ରାଷ୍ଟ୍ରପତି କେତେ ଜଣ ଆଗ୍ଲୋ ଭାରତୀୟଙ୍କୁ ଲୋକସଭାକୁ ମନୋନୀତ କରିପାରିବେ? କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, 2 ଜଣ। ନେକ୍ସଟ ଅଛି, ଜଣେ ଲୋକସଭାର ପ୍ରାର୍ଥୀ ହେବାକୁ ହେଲେ ତାକୁ ଅତି କମ୍ରେ କେତେ ବର୍ଷ ହୋଇଥିବା ଆବଶ୍ୟକ? ଅତି କମ୍ରେ 25 ବର୍ଷ ହେବା ଆବଶ୍ୟକ। ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ଲୋକସଭାର କାର୍ଯ୍ୟକାଳ 5 ବର୍ଷ। ଲୋକସଭାରେ ଅଧିବେଶନ ଅନ୍ୟାନ୍ୟ ବର୍ଷକୁ ନିମ୍ନୋକ୍ତ କେତେ ଥର ବସେ? ଦେଖ କ'ଣ କହିଛି, ଲୋକସଭାର ଅନ୍ୟାନ୍ୟ ମାନେ ଲୋକସଭାର ଅଧିବେଶନ କେତେ ଥର ବସେ କୁହାଯାଇଛି, ବର୍ଷକୁ କେତେ ଥର ବସେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବର୍ଷକୁ ବସେ ଦୁଇଥର ବସେ। ଦେଖ, ଲୋକସଭାର ଦୁଇଟି ଅଧିବେଶନର ବ୍ୟବଧାନ ନିମ୍ନୋକ୍ତ କେତେ ଦିନରୁ ଅଧିକ ରହିବ ନାହିଁ? ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, 6 ମାସ। ନେକ୍ସଟ ଅଛି ଦେଖ, ଲୋକସଭାର ଅଧିବେଶନ ବସିବାର କାର୍ଯ୍ୟକାଳ ବର୍ଷରୁ ନିମ୍ନୋକ୍ତ କେତେ ଦିନ ହୋଇଥାଏ? କାର୍ଯ୍ୟକାଳ ବର୍ଷରୁ କେତେ ଦିନ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, 150ରୁ 180 ଦିନ। ନେକ୍ସଟ ଅଛି, ଜାତୀୟ ଜରୁରୀ ପରିସ୍ଥିତିରେ ଆଇନ ପ୍ରଣୟନ କରି ଲୋକସଭା ନିଜର କାର୍ଯ୍ୟକାଳ ଥରକରେ ସର୍ବାଧିକ ନିମ୍ନୋକ୍ତ କେତେ ସମୟ ପର୍ଯ୍ୟନ୍ତ ବୃଦ୍ଧି କରିଥାନ୍ତି? ତ କରେକ୍ଟ ଆନ୍ସର୍ ଆସିଯିବ 1 ବର୍ଷ। ନେକ୍ସଟ ଅଛି, କୌଣସି ସଭ୍ୟ ଗୃହର ବିନା ଅନୁମତିରେ ଗୃହର ସମସ୍ତ ଅଧିବେଶନରୁ ନିମ୍ନୋକ୍ତ କେତେ ଦିନ ପର୍ଯ୍ୟନ୍ତ ଲଗାତାର ଅନୁପସ୍ଥିତି ରହିଲେ ସେ ତାଙ୍କର ସଭ୍ୟପଦ ହରାଇ ଦେବେ? ଦେଖ, କେତେ ପର୍ଯ୍ୟନ୍ତ ଅନୁପସ୍ଥିତିରେ ରହିଲେ ତାଙ୍କର ସଭ୍ୟପଦ ହରାଇ ଦେବେ? କେତେ ଦିନ? 60 ଦିନ। ଯଦି ସେ ସରି ଯଦି ସେ 3 ବର୍ଷ, ସରି, 3 ବର୍ଷ ଯଦି 3 ବର୍ଷ ଯଦି ସେ ଅନୁପସ୍ଥିତି ରହିବେ, ତ ଏହାର କରେକ୍ଟ ଆନ୍ସର୍ ଆସିଯିବ 60 ଦିନ। ସେ ଯଦି 60 ଦିନ ଅନୁପସ୍ଥିତି ରହିବେ, ତାହେଲେ ତାଙ୍କର ସଭ୍ୟପଦ ହରାଇ ଦେବେ। ନେକ୍ସଟ ଅଛି, ନିମ୍ନୋକ୍ତ କିଏ ବିଶୃଙ୍ଖଳା ଆଚରଣ ପାଇଁ ସଭ୍ୟମାନଙ୍କୁ ଗୃହର ବହିଷ୍କାର ବା ନିଲମ୍ବିତ କରିପାରନ୍ତି? ସଭ୍ୟର କୁହାଯାଇଛି, ତ ଅପସନ୍ ଏ ଆସିଯିବ ବାଚସ୍ପତି। ଗୋଟିଏ ଚିଠା ଆଇନ ବା ବିଲ୍ ଏକ ଅର୍ଥ ସମ୍ବନ୍ଧୀୟ ବିଲ୍ କି ନୁହେଁ, ତାହା ନିମ୍ନୋକ୍ତ କିଏ ନିର୍ଦ୍ଧାରଣ କରନ୍ତି? ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ବାଚସ୍ପତି କରନ୍ତି। ନେକ୍ସଟ ଅଛି ଦେଖ, ନିର୍ଣ୍ଣାୟକ ଭୋଟ ନିମ୍ନୋକ୍ତ ମଧ୍ୟରୁ କିଏ ଦେଇଥାନ୍ତି? ନିର୍ଣ୍ଣାୟକ ଭୋଟ କିଏ ଆସିଯିବ? ବାଚସ୍ପତି। ନେକ୍ସଟ ଅଛି, ରାଜ୍ୟସଭା ପାଇଁ ଜଣେ ପ୍ରାର୍ଥୀ ହେବା ପାଇଁ ତାଙ୍କୁ ଅତି କମ୍ରେ କେତେ ବର୍ଷ ବୟସ ହୋଇଥିବା ଆବଶ୍ୟକ? ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍, ଅତି କମ୍ରେ ତାକୁ 30 ବର୍ଷ ହେବା ଆବଶ୍ୟକ। ନେକ୍ସଟ ଅଛି, ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ କେବେ ପ୍ରତିଷ୍ଠା ହୋଇଥିଲା? ସମସ୍ତେ ଜାଣିଛେ, 1950 ମସିହା ଜାନୁଆରୀ 26 ତାରିଖ ପ୍ରତିଷ୍ଠା ହୋଇଥିଲା। ନେକ୍ସଟ ଅଛି, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ ନିମ୍ନୋକ୍ତ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ଦେଖ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ କହିଛି? ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ଆସିଯିବ ବି ଡି, 65 ବର୍ଷ। ନେକ୍ସଟ ଅଛି ଦେଖ, ନିମ୍ନୋକ୍ତ କେଉଁ ପଦଧାରୀଙ୍କୁ ସମ୍ବୋଧନ କରି ରାଷ୍ଟ୍ରପତି ନିଜର ଇସ୍ତଫା ପତ୍ର ଲେଖିଥାନ୍ତି? ରାଷ୍ଟ୍ରପତି ଇସ୍ତଫା ପତ୍ର ଲେଖିଥାନ୍ତି, ଆସିଯିବ କରେକ୍ଟ ଆନ୍ସର୍ ଉପରାଷ୍ଟ୍ରପତି। ନେକ୍ସଟ, ତ ଦେଖନ୍ତୁ, ଇଏ ଥିଲା ଇଭିଏସ୍ର କଣ୍ଟେଣ୍ଟ ପାର୍ଟର ସରକାରରୁ 60 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଆଜିର କ୍ଲାସ୍ଟି କିପରି ଲାଗିଲା? ଯଦି କ୍ୱେଶ୍ଚନ୍ ଅନୁସାରେ କିଛି ତ୍ରୁଟି ଥାଏ, ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟିଏ ଭିଡ଼ିଓ ସହିତ। ଧନ୍ୟବାଦ।